ବନ୍ଦେ ମାତରମ୍। ସମସ୍ତଙ୍କୁ ଏହି ଶୁଭ ସକାଳରେ ଦିବ୍ୟ ପରିବାର ପାଠଚକ୍ରକୁ ସ୍ୱାଗତ। ଆମେ ସବୁଦିନ ସକାଳେ ମା ଶ୍ରୀ ଅରବିନ୍ଦଙ୍କ ତାଙ୍କ ଯୋଗର କଥାକୁ ଆମେ କଥା ହେଉଛୁ, କିପରି ଯେଉଁ ଭବିଷ୍ୟତ ମଣିଷଟେ ତିଆରି ହେଇପାରିବ, ତାର ଯେଉଁ ଅତି ମାନେ ତଳ ସ୍ତର ବା ଅତି ମୌଳିକ, ଅତି ମାନେ ଗଭୀର କଥାଟେ ବା ସରଳିଆ କଥାଟେ କଥା ହେଉଛୁ। ଏଇଥିପାଇଁ ମାନେ ଗଭୀର କହିବାକୁ ପଡ଼ୁଛି ଯେ ଏଠି ଜ୍ଞାନ ଦିଗରୁ ଗଭୀରତା କୁହାଯାଉନି, କର୍ମ ଦିଗରୁ ବା ପାରିବାପଣ ଦିଗରୁ ଆମେ କଥା ହେଉଛୁ। ପାରିବାପଣ ମାନେ ଯାହା ବାସ୍ତବରେ କରାହେଉଥିବ, ସେଇଟା ବଡ଼ କଥା। ଭାରତ ସମଗ୍ର ବିଶ୍ୱରେ ଗୋଟେ ଏମିତି ଏକ ଦେଶ, ଯେଉଁଠିକି ଭଗବାନଙ୍କ ବିଷୟରେ ମାନେ ଅତି ନିକଟତର କଥା ହେବା ବା ଭଗବାନଙ୍କ ବିଷୟରେ ଅତି ମାନେ ସାଧାରଣ କଥା କଥା ହେବା ବା ତାଙ୍କର ମାନେ ପାଖାପାଖି ହେବା ସହଜ ହେଇଥାଏ, ବା ଏଠି ସବୁ ପାଣି ପବନରେ କଥା ଗୁଡ଼ିକ ଯେମିତି ଖେଳି ହେଇକି ରହିଥାଏ। ଏଠି ଯେକୌଣସି ଲୋକକୁ ଆମେ ଧରିବା, ସମସ୍ତଙ୍କ ଭିତରେ ଯେମିତି ଭଗବାନଙ୍କ ବିଷୟରେ କିଛି ନା କିଛି ଜ୍ଞାନ ଅଛି। କୁହାଯାଏ ଯେ ସମଗ୍ର ବିଶ୍ୱରେ ଭାରତ ଏମିତି ଏକ ଦେଶ ଯେ ଯେଉଁଠିକି ଭଗବାନଙ୍କୁ ଖୋଜିବାକୁ ହେଲେ ବେଶୀ କିଛି କଷ୍ଟ କରିବାକୁ ପଡ଼େନି ଅନ୍ୟ ଦେଶ ଭଳି। ଅନ୍ୟ ଯେତେ ୟୁରୋପୀୟ ଦେଶ ବା ପଶ୍ଚିମ ଦେଶ କହିପାରିବା, ସେଗୁଡ଼ିକ ସବୁ ଯେତେ ଅଛନ୍ତି, ସେଠି କେବଳ ଧନ ସମ୍ପତ୍ତି ଖାତିରି ଚାକିରି ଉପରେ ଯେତେ ଗୁରୁତ୍ୱ ଥାଏ, ସବୁଠାରୁ ଅସଲ ବିଷୟ ଯେଉଁ ଭଗବାନଙ୍କ ବିଷୟରେ ଜାଣିବା ବା ତାଙ୍କ ପାଇଁ ଗଢ଼ି ହେବା, ସେ ବିଷୟରେ ସେତେ କିଛି ସନ୍ଦେଶ ନାହିଁ ବା ସମସ୍ତଙ୍କୁ ଏକଥା ଜଣା ନାହିଁ। ଅବଶ୍ୟ ଏବେ ଧୀରେ ଧୀରେ ଭାରତର ପ୍ରଭାବରେ ସମସ୍ତେ ବା କିଛି ଲୋକ ଜାଗି ଉଠିଲେଣି। ଭାରତକୁ ଆସି ଏଠିକାର ମଠ ମନ୍ଦିର, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସଂସ୍ଥା ସହିତ ଜଡ଼ିତ ହେଲେଣି। ଆଉ କେତେକ ମଧ୍ୟ ଏଠିକାର ସବୁ ବ୍ୟବସ୍ଥା ନେଇ ବା ଏଇ ମଠ ମନ୍ଦିର, ଭଗବାନ ଭକ୍ତ ଏଇ ପରମ୍ପରାକୁ ନେଇ ସେମାନେ ତାଙ୍କ ଦେଶରେ ସବୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କଲେଣି ବା କାର୍ଯ୍ୟ କଲେଣି। ଯେମିତି ଏବେ ବି ଆମେ ଶୁଣୁଛେ ରଥ ହେଉଛି ସେପଟେ, ବା ମା ଶ୍ରୀଅରବିନ୍ଦଙ୍କର ଏଇ ପାଠଚକ୍ର କରୁଛନ୍ତି, ବା ଅନ୍ୟାନ୍ୟ ଧର୍ମ ଗୁରୁମାନଙ୍କର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତ ଅସଲ କଥା ହେଲା, ଏତେ ଧନ ସମ୍ପତ୍ତି ଥାଇକି ବି ସେମାନେ କାହିଁକି ଭଗବାନଙ୍କୁ ପୁଣି ଖୋଜୁଛନ୍ତି? ଭଗବାନ କ'ଣ ସତରେ ଶ୍ରେଷ୍ଠ ନା ତାଙ୍କୁ ଖୋଜିବା ସତରେ ଦରକାର? ସତରେ ଯେ ଦୁଇଟା କଥା ଆମେ ସବୁ ଆଗରୁ ଜାଣିଛେ, ସେଇ କଥା ଯେ ଗୋଟେ ହେଲା ପରା ପ୍ରକୃତି, ଗୋଟେ ଅପରା ପ୍ରକୃତି। ଗୋଟେ ଯେମିତି କହିଲେ ଭଗବାନ, ଆଉ ଗୋଟେ ହେଲା ଯେ ପାର୍ଥିବ ସମ୍ପତ୍ତି। ବା ଗୋଟେ ଦିଗରୁ ଆମର ଯେଉଁ ଭାବ, ଭକ୍ତି, ପ୍ରେମ, ଦୟା, କ୍ଷମା ଏଇ ଯେଉଁ ଅଛି, ଆଉ ଗୋଟେ ହେଲା ବସ୍ତୁଗତ ଯେଉଁ ଜୀବନ। ଏଇସବୁ ଦୁଇଟା ପରସ୍ପର ବିରୋଧୀ ନୁହେଁ, କିନ୍ତୁ ଏଇ ଦୁଇଟାର ମିଶ୍ରଣ ଆବଶ୍ୟକତା ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଭଗବାନଙ୍କ ସାନ୍ନିଧ୍ୟ, ଭଗବାନଙ୍କ କୃପା ବା ତାଙ୍କର ଶରଣ, ଏଇଟା ପ୍ରଥମେ ଦରକାର। ତାପରେ ଆରଟି ଆସିଲେ ଭଲ ବା ଆସିବାକୁ ବାଧ୍ୟ। ଏଇଟା ମନେ ରଖିବା। ଯଦି ଏଇଟା ଯଦି ଜଣେ କରୁଛି ଭଗବାନ ପାଇଁ ଉତ୍ସର୍ଗୀକୃତ ଜୀବନ ବା ତାଙ୍କୁ ଭଲ ପାଉଛି, ଆର ଜିନିଷଟି ଭଗବାନ ତାକୁ ଦିଅନ୍ତି। ଆମେ ଏମିତି ବହୁ ଭକ୍ତଙ୍କ ଚରିତ୍ର ସବୁ ରାମାୟଣ, ମହାଭାରତ କିମ୍ବା ମାନେ ଶନିମେଳା ବହି କିମ୍ବା ଆମର ମାଣବସା ବହି ବା ଲକ୍ଷ୍ମୀ ପୁରାଣ ଯେଟା କହୁ, ସେଠି ବି ଲେଖା ଅଛି। ଆଉ ଦାଢ଼ିତା ଭକ୍ତି ଯେଉଁ କହୁଥିଲି, ରାମକୃଷ୍ଣ ଦାସ ଆମର ବାବାଜୀ ମହାରାଜ, ଯିଏକି ଆମ ମାନେ ପାଠଚକ୍ରର ମୂଳ ଲୋକ ଓଡ଼ିଶାର, ସେ କହୁଥିଲେ ଯେ ଜଣେ ଅତି ସାଧା ସିଧା ମଣିଷଟେ ହେଇଯାଉ, ଆଗେ ସାଧା ସିଧା ଭକ୍ତଟେ ହେଇଯାଉ। ପାଠଚକ୍ର ନାମ ଜପ ତାଙ୍କର ସବୁଠାରୁ ମାନେ ମୌଳିକ କଥା ଥିଲା। ଆମ ସାଧୁ ପରମ୍ପରାରେ ବା ଏଇ ମାନେ ଆଧ୍ୟାତ୍ମିକ ପରମ୍ପରା କହିପାରିବା ବା ଭକ୍ତ ପରମ୍ପରା କହିପାରିବା ବା ପାରିବାରିକ ଜୀବନ ବି ହେଉ, ସବୁଠି ଏଇ 12 ମାସରେ 13 ଜାତ ଅଛି ବ୍ୟବସ୍ଥା। ଆଉ ସମସ୍ତେ ଭଗବାନଙ୍କୁ ଭଲ ପାଇବା ପାଇଁ ବିଭିନ୍ନ ପ୍ରକାରର ପୂଜା ପର୍ବ ପାର୍ବଣ ଆଉ ଉତ୍ସବ ସବୁ ଘରମାନଙ୍କରେ ଲାଗି ରହିଥାଏ। ଏବେ ମା ଶ୍ରୀଅରବିନ୍ଦଙ୍କ ପହଞ୍ଚିଲା ପରେ ଆମେ ହୁଏତ ସେସବୁକୁ ଅନେକ କରୁନୁ, ମାନେ ଉପଠାର ଭାବେ କରୁନୁ, କିନ୍ତୁ ସେଗୁଡ଼ିକ ହିଁ ମୂଳ। ସେଇଗୁଡ଼ିକ ମଣିଷକୁ ଧୀରେ ଧୀରେ ଯେ ନମନୀୟ କରେ ବା ମାନେ ନରମ କରେ, ଭଗବତ ଅଭିମୁଖୀ କରେ, ଭଗବାନଙ୍କ ସାନ୍ନିଧ୍ୟକୁ ବାଟ କଡ଼େଇ ନିଏ। ଧୀରେ ଧୀରେ ମଣିଷ ଏଇ ପାର୍ଥିବ ଜୀବନ ସହ ଭଗବାନଙ୍କର ସ୍ଥୂଳ ସମ୍ପର୍କ ବୁଝେ। ଅନେକ ଯିଏ ଆକୁ ଯେତେ ଶୀଘ୍ର ବୁଝନ୍ତି, ସେତେ ଶୀଘ୍ର ଘରର ଯାବତୀୟ ସୁରକ୍ଷା ଭଗବାନ କରନ୍ତି। ଆମେ ସବୁ ଜାଣିଛୁ, ପିଲାଟି ଜନ୍ମ ଆଗରୁ ଆଉ ମରି ପିଲାଟି ମାନେ ବଡ଼ ହୋଇ ଦିନେ ବୃଦ୍ଧ ହୋଇ ମରିବା ପରେ ମଧ୍ୟ ଭଗବାନଙ୍କର ସବୁ ସ୍ତରରେ, ସବୁ ସ୍ଥାନରେ, ସବୁ ପରିବେଶରେ ସବୁ ପାଇଁ ଲୋଡ଼ା ଥାନ୍ତି। ଯେମିତି ଜନ୍ମ ପୂର୍ବରୁ ଯେମିତି ସବୁ ପୂଜା ପଟଳ ହେଉଥାଏ, ଜନ୍ମ ପରେ ମଧ୍ୟ ଚାଲୁଥାଏ। ଆଉ ତାପରେ ପିଲାଟି ଯେତେ ବଡ଼ ହେଉଥାଏ, ପାଠ ପଢ଼ୁଥାଏ, ସେଠି ମଧ୍ୟ ପୂଜା ପଟଳ ଅଛି, ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା। ତାପରେ ବଡ଼ ହେଲା ବେଳକୁ ଯେତେ ପ୍ରକାରର ମାନେ ବିବାହ ବା ଅନ୍ୟାନ୍ୟ ସବୁ ଯାଗ ଯଜ୍ଞ କ୍ରିୟା ଅନୁଷ୍ଠାନ ବା ଘର ଭିତରେ ଯେତେ ପୂଜା ପଟଳରେ ପୁଣି ଉପବାସ ରହିବା, ପୂଜା କରିବା, ଏସବୁ ତାକୁ ଯେମିତି ଧୀରେ ଧୀରେ ମାନେ ପାର୍ଥିବ ଜୀବନ ସହିତ ଭଗବତ ଜୀବନର ସମ୍ପର୍କ ଯୋଡ଼ିଥାଏ। ମୋର ଯାହା ଅନୁଭବ କରିଛି, ଜାଣିଛି ଯେ ଯେତେ ଭକ୍ତ ଥିଲେ ବି ଆମେ ପଢ଼ିଛେ ତାଙ୍କ ଚରିତ୍ର, ସେମାନେ ଗୃହ କାମ କରିବା ସଙ୍ଗେ ସଙ୍ଗେ ଏସବୁ କରୁଥିଲେ ବା ଗୃହସ୍ଥ ଧର୍ମକୁ ସବୁବେଳେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, ଏଟା ବି ଆମେ ସବୁ ଜାଣିଛୁ। ଗୃହସ୍ଥ ଧର୍ମ ଠାରୁ ବଡ଼ ଧର୍ମ ନାହିଁ ବୋଲି କୁହାଯାଇଛି। କାହିଁକି ନା ଗୃହସ୍ଥ ଧର୍ମ ଏମିତି ଏକ ଧର୍ମ ଯାହା ସହିତ ସମଗ୍ର ବିଶ୍ୱଟା ଯୋଡ଼ି ହେଇକି ଅଛି। କେମିତି ନା ଆମେ ଜାଣିଛୁ, ପରିବାରରେ ହିଁ ସନ୍ତାନର ବା ମଣିଷର ଜନ୍ମ ହୋଇଥାଏ, ସେଇଠି ଲାଳନ ପାଳନ ହୁଏ, ସେଇଠି ସେ ବୟୋବୃଦ୍ଧି ହୁଏ, ଆଉ ସେଇଠୁ ହିଁ ସେ ସମାଜର ବିଭିନ୍ନ ଦିଗରେ ତାର ଗୁଣ ଅନୁସାରେ ସମାଜର ଦାୟିତ୍ୱ ବହନ କରେ। ଆଉ ସେଇ ଦାୟିତ୍ୱ ତାକୁ ଦିନେ ସମଗ୍ର ବିଶ୍ୱର ବିଭିନ୍ନ ଅବସ୍ଥା, ଅସୁବିଧା ବା ବିଭିନ୍ନ ଉନ୍ନତିମୂଳକ କାମରେ ହିଁ ତାକୁ ସାହାଯ୍ୟ କରିଥାଏ। ଏପରିକି ବିପଦରେ ମଧ୍ୟ ଏଇ ପରିବାରରୁ ଯାଇଥିବା ଲୋକ ବିଶ୍ୱକୁ ଉଦ୍ଧାର କରିଛି ଆଉ ସମଗ୍ର ବିଶ୍ୱରେ ଶାନ୍ତି ଆଣିବା ପାଇଁ ଚେଷ୍ଟା କରିଛି, ପୃଥିବୀକି ବା ବିଶ୍ୱକୁ ବଢ଼େଇଛି ଆଗକୁ। ଆଉ ଏଇ ପରିବାର ପାଇଁ ସମଗ୍ର ବିଶ୍ୱ ଦିନେ ହିଁ ଶାନ୍ତି ହେବ। ଆ ଛଡ଼ା ଆଉ କୋଉଠୁ ଗୋଟେ ଲୋକ ଆସିବନି ଯିଏକି ଏ ସମଗ୍ର ବିଶ୍ୱର ମାନେ ଦାୟିତ୍ୱ ନେବ। କେତେ ବଡ଼ କଥା! ତେଣୁ ଆମ ଧାରାରେ ଆମେ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସିଲା ବେଳେ ମୋର ମନେ ଅଛି, ଯେବେ ଆମେ ଆସିଲେ ଏଠିକି, ଆମେ ବହୁତ ପଢ଼ିନଥିଲେ ତାଙ୍କୁ କି ବାହାରୁ ବହୁତ କଥା ଜାଣିନଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏଇ କାମରେ ମିଶିଗଲେ, ମିଶିଗଲେ ତ ମିଶିଗଲେ, ଆଉ କିଛି ପଛକୁ ପାଦ ଫେରେଇ ଚାହିଁନେ। ଅର୍ଥାତ ଏଇ ମା କ'ଣ କହୁଛନ୍ତି, ଏହା କର, ସେୟା କର, ସେୟା କର, ଯାହା କରେ ଯାହା କର ଜାଣିଲେ ତାକୁ ହଠାତ୍ ଆରମ୍ଭ କରୁଛୁ। ଆଉ ଯାହା କରିଛୁ ତାକୁ ନିଷ୍ଠାର କରିଛୁ କି ଠିକ ଭାବରେ କରିଛୁ, ସେତେବେଳେ ଯଦିଓ ଜାଣି ହେଉନଥିଲା, ପରେ ଏବେ ଆମେ ଜାଣିପାରୁଛୁ କ'ଣ କରୁଥିଲେ। କାରଣ ଅଣ୍ଡାଟି ଯେମିତି ପ୍ରଥମ ଦିନରେ ମା କୁକୁଡ଼ା ତାକୁ ନେଇ ବସେ, 21 ଦିନ ପରେ ଫୁଟିବ। ଯଦିଓ ଖାଲି ଉପରେ ଟିକେ ମଳିଛିଆ ପଡ଼ିଥାଏ, କିନ୍ତୁ ଅଣ୍ଡାର ବାହାରୁ କିଛି ହିଁ ପରିବର୍ତ୍ତନ ହେଇଛି କି ନାହିଁ ଜଣାପଡ଼େନି। କିନ୍ତୁ 21 ଦିନ ପରେ ଗୋଟେ ନୂଆ ଅଣ୍ଡା ସହ ତାକୁ ଦେଖିଲେ ଖାଲି ଦେଖାହବ ଉପରଟା ମଳି, ମାନେ ମଳି ହେଇଯାଇଛି, କିନ୍ତୁ ବାସ୍ତବରେ ଫଟେଇ ଦେଲେ ଜଣାପଡ଼ିବ ଯେ ଅନ୍ୟ ଅଣ୍ଡାଟି, ମାନେ ଆଜିକା ଅଣ୍ଡାଟି କେବଳ କ'ଣ ବାହାରିବ, ସେଟା ଆମଲେଟ୍ ହେବା ଭଳି ଏକ ତାର ଯେଉଁ କେଶର ଇତ୍ୟାଦି ବାହାରିବ, ଆଉ ଏ ଅଣ୍ଡାଟି ପ୍ରକୃତରେ କୁକୁଡ଼ା ଛୁଆ ହେଇଯାଇଥିବ। ଆମେ ଟିକେ ଭଲିକି ଧ୍ୟାନସ୍ଥ ହେଇ ଶୁଣୁଥିବା, ମନ ଦେଇକି ଶୁଣୁଥିବା। ମୁଁ ଦେଖୁଛି ଅନେକ ବି ଆମେ ଆ ଭିତରେ ଅନ୍ୟମନସ୍କ ହଉ, ଅନ୍ୟ କାମରେ ବି ଲାଗିଯାଉଥାଉ। ମୁଁ ଭାବୁଛି ଏଇଟା ଯେହେତୁ ଅନଲାଇନ୍ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତଙ୍କୁ ଦେଖିପାରୁନୁ, ବା ଦେଖିଲେ ବି କିଛି ଲାଭ ନାହିଁ। ଯଦି ଜଣଙ୍କର ମନ ଅନ୍ୟ ଆଡ଼େ ଥିବ, ତାକୁ ନେଇ କିଛି ବି କରିହେବନି। ଯାହା ବି ହଉ, ଆମେ ଚେଷ୍ଟା କରିବା। କାରଣ ଯେ ସେଇ କଥା କହୁଥିଲି, ଆମେ କେମିତି ଏ କାମଟା କରିପାରିଲେ। ମୁଁ ଲାଗେ ଯେଉଁ କହିନି ମାଆଙ୍କ କଥା ଆମେ କରୁଥିଲେ, ମୋତେ କେବେ କଷ୍ଟ ଲାଗିନି। ମୁଁ ଏବେ ଶୁଣୁଛି ବହୁତ ଲୋକ କହୁଛନ୍ତି ଏଇ କାର୍ଯ୍ୟକ୍ରମ ବହୁତ କଷ୍ଟ, ବା ସାଧକମାନେ କହନ୍ତି ବହୁତ କଷ୍ଟ, କିନ୍ତୁ ମୁଁ କାହିଁ ସତରେ ଅନୁଭବ କରିନି କଷ୍ଟ। ଏ ବିଷୟରେ ବହୁତ କଥା ଅଛି। ସାଧକମାନେ ବହୁତ ବି ମନ୍ତବ୍ୟ ଦେଇଛନ୍ତି ଆମର ଏ କାର୍ଯ୍ୟକ୍ରମ ବିଷୟରେ, ଯେ ଆମ ବିଦ୍ୟାଳୟଟି ଆମେ ଏମିତି ପ୍ରଥମରୁ ଆରମ୍ଭ କରିଦେଲେ, ପିଲାମାନେ ଯେମିତି ସହଜରେ ପଢ଼ିଲେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ସ୍ତରକୁ ଆମେ ଯେମିତି ଢଙ୍ଗରେ ପଢ଼େଇଲେ, ସେଇଟା ଓଡ଼ିଶାରେ ବିରଳ କଥା। କାହିଁକିନା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ପ୍ରାୟତଃ ହେଇନି। ଆମେ ଦେଖିଛୁ କେମିତି କେତେ କହନ୍ତି, ହଁ, ତମେ ଏଠି କିଛି ନୂଆ ଆରମ୍ଭ କରିଥିଲେ, ଆଉ ଜାଗେ ଆଉ କିଛି ନୂଆ ଆରମ୍ଭ କରାହେଇଛି, କିନ୍ତୁ ପ୍ରକୃତରେ ହିଁ ନୂଆ ଆରମ୍ଭ କରିନାହାନ୍ତି ସେମାନେ। କାହିଁକି ନା ତାର ମୂଳ କଣ୍ଡିସନ ହେଲା ଯେ ତମେ, ସେ କହୁଛନ୍ତି ପିଲାଟା ଆଗେ ନିଜକୁ ଜାଣିବ, ନିଜ ଚତୁଃପାର୍ଶ୍ୱକୁ ଜାଣିବ, ଆଉ ନିଜର ବିଶ୍ୱକୁ ଜାଣିବ, ଏଇ ପାଇଁ ପାଠ ପଢ଼ିବ। ଏଇଟା କେଣେ ସତରେ ସେତିକି ଗୋଟେ ଦୃଷ୍ଟିରୁ ହେଇନି, ଗୋଟେ ଦୃଷ୍ଟିରୁ ହେଇନି। ଆଉ ଗୋଟେ କହୁଛନ୍ତି ଏଠି ସାର୍ଟିଫିକେଟ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ବା ଆଦୌ ଗୁରୁତ୍ୱପୂର୍ଣ୍ଣ ନାହିଁ। ତେଣୁ ସାର୍ଟିଫିକେଟ ଆଳରେ ଆମେ ଏଠି ପାଠ ପଢ଼ୁନି। କିନ୍ତୁ ସେଇଠି ଆମେ ଦେଖିଛୁ ବାହାରେ ସାର୍ଟିଫିକେଟକୁ ନେଇ ହିଁ ପାଠ ପଢ଼ନ୍ତି। ତେଣୁ ସିଲାବସ୍ ଏତିକି ଅଛି, ପାଠ ପଢ଼ିବାକୁ ଏତିକି ଅଛି, ଏ ଉଦ୍ଦେଶ୍ୟରେ ଯିଏ ପଢ଼ୁଛି ସେ ନୂଆ କଥା କେମିତି କରୁଛି? ତାପରେ କୌଣସି ପିଲା ଏଇ ଯେଉଁ ଯେମିତି କହିଲି ସରଳ ବିଶ୍ୱାସଟେ ନେଇକି, ସାଧା ସିଧା ଜୀବନ ନେଇକି, ଭଗବାନଙ୍କୁ ଆଳ କରିକି ପାଠ ପଢ଼ିବା, ନୂଆ ମଣିଷଟି ହବା ସେଇ ପାଇଁ ପାଠ ପଢ଼ିବା, ବା ବାପା ଭାଇ ଭିତରେ ଥିବନି ଯେ ଆଶା, ହଁ ମୁଁ ଏଠିକି ଆସିଛି, ମୁଁ ସେ ଯେମିତି ଚଳୁଥିଲି ସେମିତି ଚଳିପାରିମି, ଟଙ୍କା ପଇସା ମୁଁ ଦେଇଛି, ମୋର ସେତିକି ବି ଦରକାର, ବା ସେଇଭଳି ଜୀବନଟେ। ପରେ ପରେ ସେମିତି ଲୋକ ଅବଶ୍ୟ ଧରା ପଡ଼ିଛନ୍ତି ଅନେକ, ଆସିକି ଏଠି ସେମିତି ମୁହଁ ଫେରେଇକି ଯାଇଛନ୍ତି, କାରଣ ତାଙ୍କର ସେଇ ଡୁପ୍ଲିକେଟ୍ ମନୋଭାବ ଥିଲା, ବା ଯିଏ ବି ଅଛି ସେ ବି ବେଶୀ ଦିନ ତିଷ୍ଠି ପାରୁନି, ମୁଁ ଦେଖୁଛି ତାକୁ। ତେଣୁ ଏଠି ତ ପ୍ରଥମେ ନିଜକୁ ଦେଇଦେବାଟା ଅଛି, ଦେଇଦେବାରେ ଆନନ୍ଦ ଅଛି। ଏଠି ଆଉ ନିଜକୁ ଖୋଜିବାରେ ବା ନିଜର ଅସ୍ତିତ୍ୱ ଜାହିର କରିବାରେ, ନିଜର ଭବିଷ୍ୟତ ଚିନ୍ତା କରିବାରେ କୋଉଠି ଆବଶ୍ୟକତା ଅଛି? ତେଣୁ ମୁଁ ଏଠି ଭାବେ ଯେ ଆମେ ସବୁ ଯେମିତି ଜଣେ ଜଣେ ଶ୍ରୀୟା ଚଣ୍ଡାଳୁଣୀ, ଶ୍ରୀୟା ଚଣ୍ଡାଳୁଣୀ ଯେମିତି ତାର ଅତ୍ୟନ୍ତ ମୂର୍ଖ ଲୋକ, ଆମେ ଜାଣିଛେ ତାକୁ ବାହାର ଦୃଷ୍ଟିରୁ, ଯେମିତି ଆମେ କହନ୍ତି ପାଠ ପଢ଼ିଥିଲେ ଯିଏ ସିଏ ପଣ୍ଡିତ, ବା ଯିଏ ବହୁତ ଭାଷଣବାଜି କରିପାରନ୍ତି ସିଏ ପଣ୍ଡିତ, ଯିଏ ବହୁତ କୋଟେସନକୁ ଉଦ୍ଧାର କରନ୍ତି ସିଏ ପଣ୍ଡିତ, ଆଉ ଯିଏ ସାଧା ସିଧା କଥା କହେ, ନିଜ ବ୍ୟକ୍ତିଗତ ଜୀବନର କଥା କହେ, ଆଉ ଅତି ସରଳିଆ ଜୀବନ ବଞ୍ଚେ, ଆମେ କେବେ ତାକୁ ଜାଣିପାରୁନୁ ସିଏ ଏକ ଗଭୀର ବା ସେ ଜଣେ ମହାନ ବିଭୂତି ହେଇଥିବ, ମହାପୁରୁଷ ହେଇଥିବ, ବା ଭଗବାନଙ୍କର ପ୍ରିୟ ମଣିଷ ହେଇଥିବ, ଭକ୍ତଟେ ହେଇଥିବ, ଆମେ ତାକୁ ବୁଝିପାରୁନୁ। କିନ୍ତୁ ଆମ ଘଟଣାରେ ମୁଁ ଜାଣେ ସତରେ ସେଇଟା ହିଁ ମା କହିଛନ୍ତି ଯେ ହୁଏତ ଜଣେ ବହୁତ ପଢ଼ିକି ପଣ୍ଡିତ ହେଇପାରେ, ମନା ନାହିଁ, କିନ୍ତୁ ତା ସହିତ ଯଦି ତାର ଏଇ ଭାବଭକ୍ତି ନଥିବ, ତ୍ୟାଗପୂତ ଜୀବନଟେ ନଥିବ, ନିଷ୍ଠାବାନ ହୃଦୟଟେ ନଥିବ, ହେଇ ଉଠିବାର ମନୋଭାବ ନଥିବ, ବିଶ୍ୱାସ ଭରସା ନଥିବ, ନିଜକୁ ଦେଇଦେବାର ଆନନ୍ଦ ନଥିବ, ଆଉ ନିଜକୁ ସେ ଅନ୍ୟ ସହିତ କମ୍ପେୟାର କରୁନଥିବ, ମାନେ ତୁଳନା କରି ଦେଖୁନଥିବ, କେତେ ମୋର ଧନ ବଢ଼ିଲା, ମୋ ଟଙ୍କା ବଢ଼ିଲା, ଚାକିରି ହେଲା, ସୁରକ୍ଷା ହେଲା, ଏଇସବୁ କରୁନଥିବ, ସେ ବେଶୀ ସିଏ ସିନା ଅସଲ ଭକ୍ତ ହବ। ସେଇ କଥାଟା ଆମେ ଦେଖୁଛେ ଏଇ 25 ବର୍ଷ ଅନୁଷ୍ଠାନ ଭିତରେ। ଆମେ ଦେଖିଛି ମୁଁ ଯେ ଯେଉଁମାନେ ଆମକୁ ପଚାରୁଥିଲେ କେତେ ଅପା ଭାଇ, କେତେ ପିଲା, କେତେ କୋଠାବାଡ଼ି, ସେମାନେ ବହୁତ କିଛି ବଢ଼େଇଥିଲେ ଏବଂ ସେମାନେ ବି ଆମକୁ କୌଣସି ପାସଙ୍ଗରେ ବି ପକାନ୍ତିନି। ତାଙ୍କର ଯେଉଁ ମାନେ ପ୍ରତିଭାରେ ବା ମାନେ ତାଙ୍କର ଯେଉଁ ବାହ୍ୟ ପ୍ରଭୁତ୍ୱରେ ଆଉ ତାଙ୍କର ଭାଉ ଏତେ ଥିଲା। ଏବେ କିନ୍ତୁ ସବୁ ଧରା ପଡ଼ିଗଲା 2-3 ବର୍ଷ ଭିତରେ ଯେ ସେମାନେ କ'ଣ କରୁଥିଲେ। ସତରେ ଏମାନଙ୍କର ଭରସା ନଥିଲା ମାଆଙ୍କ ଉପରେ। ମୁଁ ଦେଖିଛି ସଂଗଠନ କାମରେ ଅଛନ୍ତି, ବହୁତ ବଡ଼ ବଡ଼ କଥା କହିବେ, ଫୋନ୍ କଲା ବେଳକୁ ଭାଇ ଅମେ କରିବା, ଅପା ଅମେ କରିବା, ସମୟ ନାହିଁ, ସମୟ ନାହିଁ, ଫୋନ୍ ନମ୍ବରଟେ ମଧ୍ୟ ଦେଇପାରନ୍ତିନି। ଆଉ ତ ଯୋଗାଯୋଗ ତ ଏମାନେ କାହା ସହିତ ରଖନ୍ତିନି ପ୍ରାୟ। ଯଦି ଉପରେ ଖାଲି ଦେଖିକି କିନ୍ତୁ ବହୁତ ମଲି ଫୁଲିଆ ହସ ହସିବେ, ଆଉ ତା ଭିତରେ ଚକ୍କର ଥିବ କେମିତି ଠକେଇବା, ଭଣ୍ଡେଇବା, ମା ନାମ କହିକି କିଛି ଖାଇଯିବା, ଏସବୁ ଭାବ, ବା କେତେ ପ୍ରତିଷ୍ଠା ଲାଭ କରିବା, ପଦପଦବୀ ହାସଲ କରିବା, ଏସବୁ ଥାଏ, ଭାରି ଥାଏ। ଏବଂ ଏଇଠି ଥାଇକି ସରକାରୀ ଚାକିରିକି ହାତ ବଢ଼ଉଛନ୍ତି, ଏଇଠୁ ଥାଇକି କେଉଁଠୁ କ'ଣ ଧନ ସମ୍ପତ୍ତି ପାଇଁ କୋଟିପତି ମାନଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି ବା ସେଇମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଏମାନେ କୋଉ ବର୍ଗର, କୋଉ ଧର୍ମ? ତେଣୁ ଆମକୁ ଗୋଟେ ସାଦା ସିଧା କଥା କହିବାକୁ ଗଲେ ଅସଲ ଏଇ ଯେଉଁ ଶ୍ରୀୟା ଚଣ୍ଡାଳୁଣୀ ଭଳି ଭକ୍ତଟିଏ ହେବାକୁ ପଡ଼ିବ, ଯିଏ କିଛି ବୁଝିନି, କିଛି ଜାଣିନି, କିନ୍ତୁ ନିର୍ମଳ ହୃଦୟରେ ଭଗବାନଙ୍କୁ ଡାକି ଶିଖିଛି, ଭଗବାନଙ୍କ କଥା ମାନି ଶିଖିଛି। ଆମେ ସେଇ ଲକ୍ଷ୍ମୀ ପୁରାଣ ବହିରେ ପଢ଼ିଥିବା ସବୁ ଶୁଣିଛେ ବି ଯେ କିପରି ମା ଲକ୍ଷ୍ମୀ ଠାକୁରାଣୀ କେତେ ବଡ଼ ବଡ଼ିଆ ଘର ଲୋକଙ୍କ ପାଖକୁ ଯାଇନାହାନ୍ତି, କିନ୍ତୁ କିପରି ଏଇ ଶ୍ରୀୟା ଚଣ୍ଡାଳୁଣୀ ଘରେ ପଶିଛନ୍ତି, ଯାଇଛନ୍ତି, ସେଠି ତାର ନୈବେଦ୍ୟ ଗ୍ରହଣ କରିଛନ୍ତି, ଆଉ ତା ପାଖରେ ତା ସହିତ ମିଶି ତାକୁ ବର ପ୍ରଦାନ କରିଛନ୍ତି। ଆଉ ପର ମୁହୂର୍ତ୍ତରେ ଦେଖାଯାଇଛି ଅତି ଦୀନହୀନ ଗରିବ ଦୁଃଖିନୀ ସେଇ ଶ୍ରୀୟା ଚଣ୍ଡାଳୁଣୀ କିପରି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଛି, ଯାହା ମାଗିଛି କେବଳ ଅମରତ୍ୱ ଛଡ଼ା ଆଉ ତାକୁ ସବୁ ଦେଇଛନ୍ତି, ସବୁ ଦେଇଛନ୍ତି। କାରଣ ସେଇଟା ତାଙ୍କ ହାତରେ ନାହିଁ, ନଚେତ ଆଉ ସବୁ ଦେଇଛନ୍ତି ତା ଭାବ ଭକ୍ତିରେ ସନ୍ତୁଷ୍ଟ ହେଇ। ତେବେ ମୁଁ ସେଇଟା ଦେଖିଛି, ଆମର ବି ଏବେ ବି ଯେଉଁ ଗାର୍ଡ଼ିଆନ ଅଛନ୍ତି ସେମାନେ ବି ବା ଅଛ ସବୁ, ସେମାନେ ତମମାନେ ବି ଏଇ ଧରଣର ମତେ ମନେ ହୁଏ। ଆମେ ଯେମିତି ସବୁ ଜଣେ ଜଣେ ଶ୍ରୀୟା ଚଣ୍ଡାଳୁଣୀ, ଆମେ ମା ଶ୍ରୀଅରବିନ୍ଦଙ୍କୁ ବହୁତ କିଛି ପଢ଼ିନେ, ପଣ୍ଡିଚେରୀ ସେମିତି ବି ସେତେ ଯାଇନେ, ଯଦିଓ ଛୁଆ କିଏ ଯାଇଛି, ଆଉ ସମସ୍ତେ ଏତେ ଯାଇନେ, ବାପା ମା ମାନେ ସମସ୍ତେ, କିନ୍ତୁ ତଥାପି ବା ଆମେ ବାହାର ଦୁନିଆର ବଡ଼ ବଡ଼ ଚାକିରି କରିନେ, ବଡ଼ ବଡ଼ ଲୋକ ନୁହେଁ, ବା ବହୁତ ଧନ ସମ୍ପତ୍ତି ରୋଜଗାର ହେଉଛି ମାସକୁ ତାହା ବି ନୁହେଁ, ବା ପରିବାରରେ ବହୁତ କିଛି ମାନେ ସବୁ ସାହା ଭରସାର ଲୋକ ଅଛନ୍ତି ତାହା ବି ନୁହେଁ, କେତେ ଦିନହୀନ ଭଳି ଆମେ ଅଛୁ, କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କୁ ଭରସା କରିଛୁ। ଆଠାରୁ ବଡ଼ି ବଡ଼ କଥା କିଛି ନାହିଁ। ବହୁତ କଥା ଆମେ ଜାଣିନୁ, ସଭା ସମିତି ଯାଉନୁ, ଯାଇନୁ, କିମ୍ବା ବହୁତ ବହି ଆମ ପାଖରେ ନାହିଁ, ପାଣ୍ଡିତ୍ୟ ନାହିଁ, କିନ୍ତୁ ସରଳ ଆତ୍ମବିଶ୍ୱାସଟିଏ ଅଛି। ମା ଅଛନ୍ତି ତ ସବୁ ଅଛି। ବା ଯଦି ଭରସା, ମାଙ୍କର ବି ଅନେକ ଉପକାର ପାଇଛୁ ଆମେ, ଯେଉଁଟାକି ଆମ ପାଇଁ ଅବିସ୍ମରଣୀୟ ବା ସାରା ଜଗତ ପାଇଁ ଏକ ନୂତନ କାହାଣୀ ହେବ ଯଦି କିଏ ଶୁଣିବ ସେସବୁ କାହାଣୀ, କେମିତି ମା ଆମ ସମଗ୍ର ପରିବାରକୁ ବଞ୍ଚେଇଛନ୍ତି, ଆଉ ପରିବାରର ବଂଶ ରକ୍ଷା କରିଛନ୍ତି, ପରିବାର ଯାବତୀୟ ଭୂତ ପ୍ରେତ ଆକ୍ରମଣ ଠାରୁ ବଡ଼ ବଡ଼ ଆକ୍ରମଣକୁ ରୁ ସୁରକ୍ଷା ଦେଇଛନ୍ତି, କେତେ କେତେ ଦୁରାରୋଗ୍ୟ ରୋଗକୁ ସିଏ ଭଲ କରିଦେଇଛନ୍ତି, ଆଉ କେତେ ନୀତିଦିନିଆ ଦୁଃଖ ସୁଖରୁ ଆମକୁ ଉଦ୍ଧାର କରୁଛନ୍ତି। ଏ କଥା କେଇଠି କେମିତି ଆମ ଭିତରେ ଗୋଟେ ଭରସା ଆସିଯାଇଛି ହୃଦୟରେ, ଭାବରେ, ଆଉ ଆମେ ମାଆକୁ ଛାଡ଼ି ପାରିନୁ। ତେଣୁ ଏଠି ସାର୍ଟିଫିକେଟ୍ ପାଇଁ ଆମେ କେହି ପାଗଳ ହେଇନୁ। ଆମର ଏଠି ବଡ଼ ବଡ଼ ଯିଏ ବହି ପଢ଼ିବା, ଯେଉଁ ପ୍ରକାର ସାଧାରଣ ଯେଉଁ ସିଲାବସ୍ ପାଠ ତାର ଆଶ୍ରୟ ନେବା ବା ଅଭାବୀ ବୋଲିକି ହେଇକି ମଧ୍ୟ ଆମେ କେବେ ଚାଉଳ, ଟଙ୍କା ବା ବହି, ଲୁଗାପଟା, ସାଇକେଲ ମିଳିବ ବୋଲି ସାଧାରଣ ସ୍କୁଲରେ ପିଲାଙ୍କୁ ନେଇକି ପଢ଼ଉନୁ। ତାହେଲେ କେତେ ପ୍ରକାର କେତେ କୁହା ହେଇପାରିବ। ଇଭିନ୍ ଆମର ଯେତିକି ପିଲା ବି ପଢ଼ୁଛନ୍ତି, ଥରେ ଜଣେ ମୋତେ କହିଲେ ମାତ୍ର ଏତିକି ପିଲା। ମୁଁ କହିଲି ସେଇଭଳି ସେ ଗୋଟିଏ ପିଲା ମୋତେ ଓଡ଼ିଶାରୁ ଦିଅ ତ, ମୋର ତ ଯାହା 4 5ଟା 6ଟା କେତେ ଅଛନ୍ତି, ତମେ ଗୋଟିଏ ପିଲା ମୋତେ ଖାଲି ଓଡ଼ିଶାରୁ ଦିଅ, ଯାହାର ବାପା ମା ଭିତରେ ଏଇ ସ୍ୱପ୍ନ ଥିବନି, ସିଏ ବଡ଼ ହେଲେ ଚାକିରି କରିବ, ଟଙ୍କା ଧନ ସମ୍ପଦ ରୋଜଗାର କରିବ, ସେଇ ଆଳରେ ଆଉ ପ୍ରତିଷ୍ଠା ଲାଭ ଏଇସବୁ ଥିବନି, ଗୋଟିଏ ପିଲା ଦିଅ। ଏତେ ତ ପଣ୍ଡିତ, ଆମେ ତ କାଲିପୁରୀ କରିଛୁ, ତମେ ତ 50 ବର୍ଷ ପୁରୁଣା ହେଲାଣି, ତା ଉପରେ ପାଠଚକ୍ର 70 ବର୍ଷର ହେଲାଣି, ଦେଖି ଗୋଟେ ଖଣ୍ଡେ ପିଲା ଦିଅ, ବା କୋଉଠି ଗୋଟିଏ ସ୍କୁଲ ଅଛି କୁହ, ସେଠି ଅପା ଭାଇ ଏଇ ମନୋଭାବରେ ସ୍କୁଲଟି କରିଛି, ମା ଶ୍ରୀଅରବିନ୍ଦକୁ ଉତ୍ସର୍ଗ କରି କରିଛି। ସେଠୁ ଚୁପ୍ ହେଇଯାଏ। କାହିଁ ଚୁପ୍ କାହିଁକି ହେଲ? ଏତେ ଜାଣିଛ ମା ଶ୍ରୀଅରବିନ୍ଦଙ୍କ ବହି ରଖି ଉଇ ନାଗିଗଲାଣି, ତମ ପୁରୁଣା ହେଇକି ଚିରିଗଲାଣି, ତମ ବାପ 14 ପୁରୁଷ ଅମଳରୁ ତମେ ଜାଣିଲଣି ମା ଶ୍ରୀଅରବିନ୍ଦଙ୍କୁ, କାହିଁ ଏକଥା କାହିଁ? କିଏ ମାଙ୍କ ପାଖରୁ ଫୁଲ ଆଣିଛି, କିଏ ତାଙ୍କୁ ଛୁଇଁଛି, କିଏ ପ୍ରଣାମ କରିଛି, ଆଉ କେତେ ପ୍ରକାର ତମେ ବି ମାଙ୍କ ସହାୟତା ପାଇଛ। ତେଣୁ ବାହାର ଦୁନିଆର ଯେଉଁ ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଏସବୁ କିଛି ଲୋଡ଼ା ନାହିଁ ଜଣେ ଅସଲ ଭକ୍ତ ପାଇଁ। ଭକ୍ତ ହେଲା ହୃଦୟରେ ସେ ଡାକିବ, ନିଷ୍ଠାବାନ ହବ, ପ୍ରେମ କରିବ, ଭଲ ପାଇବ, ଆଉ ତାଙ୍କ ପାଇଁ ଜୀବନଟେ ବଞ୍ଚିବ। ତ ଭାଇ ଭଉଣୀମାନେ, ଆମେ ଅସଲ କଥା ଦେଖିବା। ଯେଉଁ ଟିକେ ଆଗରୁ କହୁଥିଲି ଭାରତର ପରମ୍ପରାରେ ପୂଜା ପଟଳର ବ୍ୟବସ୍ଥା, ସେୟା ହିଁ ମଣିଷକୁ ଧୀରେ ଧୀରେ ଭଗବତ ଅଭିମୁଖୀ କରେଇଛି। ସେ ବ୍ୟବସ୍ଥାର ଲକ୍ଷ୍ୟ ଥିଲା ସେଇଆ। ଆଉ ଆଗରୁ ଯେଉଁ ପ୍ରକାର ମହାପୁରୁଷ କି ଅବତାର ମାନେ ଆସିଥିଲେ ପୃଥିବୀକି, ସେମାନେ ଧୀରେ ଧୀରେ ମଣିଷକୁ ବା ମଣିଷ ସ୍ତର ପହଞ୍ଚିବା ପର୍ଯ୍ୟନ୍ତ ଯେତେ ପ୍ରୟାସ କରିଛନ୍ତି ବା ମଣିଷ ପରେ ଉର୍ଦ୍ଧ୍ୱକୁ ଯାଇ ହେବ ତାର ବ୍ୟବସ୍ଥା ସ୍ୱରୂପ ସେ ଅନେକ ମାନେ ବ୍ୟବସ୍ଥା ପ୍ରୟାସ କରିଥିଲେ। ଯେମିତି ଅସୁରକୁ ମାରିବା, ବା ଅସୁର ମାରିବା ଲକ୍ଷ୍ୟ ନଥିଲା, ପରିବର୍ତ୍ତନ କରିବା ଲକ୍ଷ୍ୟ ଥିଲା। କିନ୍ତୁ ଯିଏ ପରିବର୍ତ୍ତନ ହେଇନି ସିଏ ମରିବାକୁ ବାଧ୍ୟ ହୋଇଛି। ଆଉ ଯେଉଁମାନେ ସରଳା ବିଶ୍ୱାସ ନେଇପାରିଛନ୍ତି ସେମାନେ ପରିବର୍ତ୍ତନ ହେଇଛନ୍ତି। ଆଉ ସେଇ ପରିବର୍ତ୍ତନ ହିଁ ତାକୁ ଧୀରେ ଧୀରେ ଆମର ଏଇ ପୂର୍ଣ୍ଣାଙ୍ଗ ଯୋଗକୁ ପ୍ରବେଶ କରିବାର ସୁଯୋଗ ଦେଇଛି। କିନ୍ତୁ ତା ମାନେ ନୁହେଁ ପୂର୍ଣ୍ଣାଙ୍ଗ ଯୋଗରେ ଆମେ ମାଆଙ୍କ ଡିଭୋଟି ଅର୍ଥ ଫଟୋ ରଖିଦେଇକି ପୂଜା କରିକି ଲକେଟ ଉଳେଇକି ବୁଲିନେ, ମାଆଙ୍କ ବହିରୁ ମେଞ୍ଚେ ଘୁଷିକି କହିହେନେ ହେଇଯିବ ନା। କାରଣ ଏବେ ବି ଶ୍ରୀରାମଙ୍କ କଥା, ଶ୍ରୀକୃଷ୍ଣଙ୍କ କଥା କହୁଥିବା ଏଇ ମାନେ ବ୍ରାହ୍ମଣ ପଣ୍ଡିତ ବା ପ୍ରବଚକ ମାନେ ବି ଭଗବାନଙ୍କର ପ୍ରକୃତ କ'ଣ ଯେ ଟେର ପାଇନାହାନ୍ତି ବା ତାର ମାନେ ଗଭୀର କଥା ଜାଣିନାହାନ୍ତି। କେବଳ ପୂଜା ପଟଳରେ ସନ୍ତୁଷ୍ଟ ରହନ୍ତି, ବାହ୍ୟ କ୍ରିୟା ଅନୁଷ୍ଠାନ, ଯାହାକୁ କି କରୁଣା ସତରେ ଶିକ୍ଷା ଦେଇଛି। ଏଭଳି ଭଗବାନ ଚାହାନ୍ତିନି। ଏବେ ବି ତ ମାନେ ପାର୍ବଣ ଋତୁ ଚାଲିଛି, ଆସିଗଲା ଯେ ଏଇଠି ମଧ୍ୟ କେମିତି ଦେଖ ଠାକୁର ତିଆରି ତାର ନିୟମ ସବୁ କେମିତି କଡ଼ାକଡ଼ି କରାହେଇଛି। 4 ଫୁଟରୁ ଅଧିକା କରିପାରିବନି, 50 ଜଣରୁ ଅଧିକା ରହିପାରିବନି, ଆଉ ଏମିତି ବହୁତ ନିୟମ କରାହେଇଛି। ବହୁତ ଜାକଜମକ କରିପାରିବନି, ବାଣ ଫଟକା ବା ଅନ୍ୟାନ୍ୟ ଗହଳି ସାଜ ସରଞ୍ଜାମ ବା ତାକୁ ବିସର୍ଜନ କାହିଁ କରାହେଇଛି? ଏଇଟା ମଧ୍ୟ ଆମେ ଅନେକ ଦିନ ହେଲା ବିରୋଧ କରୁଥିଲେ, ତମେ ଜାଣିଛ ସବୁ। କାହିଁକିନା ଏଇଟା ଅନାବଶ୍ୟକ କାମ ସୃଷ୍ଟି କରେ। ଗୁଣ୍ଡାଗିରି କରିକି ପଇସା ଆଦାୟ କରିବା, ମଦ ଆଉ ନାଚ ଗୀତ ବାହ୍ୟ ଆଡ଼ମ୍ବର ଖର୍ଚ୍ଚ କରିବା। ଏବେ ତ ଏଇ ଶୁଣିଥିବା କିପରି ଗୋଟେ କେସରେ ଆମର ଜଣେ ବଡ଼ ଅଭିନେତା ଭାରତର, ତାକୁ ଭାରି ହିରୋ ବୋଲି ଭାବନ୍ତି। କ'ଣ ସେ ହିରୋ? ସେଇ ହିରୋ ତା ପୁଅ କେତେ ଦୁଷ୍ଟାମି କରିଛି, ଆଉ ତା ପରିଣାମ ଆମେ ଭୋଗୁଛେ କେତେ ଏବେ ଜାଣୁଥିବା। କେତେ କୋଟି କୋଟି ଟଙ୍କା ଆମର ଏଇ ଧନୀ ଲୋକମାନେ ଖର୍ଚ୍ଚ କରୁଛନ୍ତି ସେ ଦିଗରେ। ଯାହା ବି ହଉ, ତେବେ ଭଗବାନଙ୍କର ଅର୍ଥ ଲକ୍ଷ୍ମୀ ବା ତାଙ୍କର ଅର୍ଥ ସମ୍ପଦକୁ ଯେଉଁମାନେ ଅଯଥା ଖର୍ଚ୍ଚ କରନ୍ତି, ଭଗବାନ ସତରେ ତାର ହୁଅନ୍ତି କି? ହୁଅନ୍ତିନି। ତେଣୁ ଆମେ ଯଦି ସତରେ ଭାବ ଭକ୍ତିରେ ସରଳିଆ ମନୋଭାବଟେ ଆଉ ଉତ୍ସର୍ଗୀକୃତ ଜୀବନଟେ ବଞ୍ଚୁଥିବା, ସେଇଠି ଭଗବାନଙ୍କ ପ୍ରକାଶ ହେବ। ତେଣୁ ମାଆଙ୍କର ଯେଉଁ ରୂପାନ୍ତର ଯୁଗ, ମୁଁ ଯାହା ଉପଲବ୍ଧି କରିଛି ଏତିକି ଦିନ ଭିତରେ, 25 ବର୍ଷ ଭିତରେ, ଯେଟା ବାସ୍ତବରେ ଆମେ ଏଠି ଆସି ତିଆରି ହେବାର ଯେଉଁଠୁ ଆରମ୍ଭ କରିଛୁ, ଆଗରୁ ତ ଏମିତି କରୁଥିଲୁ ବୋଲିକି ମୁଁ ସେଇଠି ଏବେ ବୁଝୁଛି ଏଇଟା ସହଜ ହେଇଯାଇଛି ଆମ ପାଇଁ। ମୁଁ ଦେଖୁଛି କିନ୍ତୁ ଏଇଠି ଆମ ଅପା ଭାଇମାନେ ବହୁ କଷ୍ଟ ପାଆନ୍ତି। କାହିଁକି ବିଦ୍ୟାଳୟରେ କୋର୍ସ ଅଫ୍ ଷ୍ଟଡି ଅନୁସାରେ ପଢ଼ାଉଛନ୍ତି କହିବା ବେଳକୁ କହୁଛନ୍ତି ଆଉ କେମିତି ନ କରିବୁ, ନ କଲେ ତ ପିଲା ଆସିବେନି, ଗାର୍ଡ଼ିଆନ ଛାଡ଼ିବେନି, ବା ଆଉ ଗୋଟେ ଦିଗରୁ ହେଲା ରୋଜଗାର ମୁଖ୍ୟ ହେବେନି, ମୁଖ୍ୟ ହେଲା ରୋଜଗାର ବଢ଼ିବନି। ଆଉ ଯଦି କିଏ ଚାନ୍ସ ପାଉଛି ମା କାମ କହୁଛି ଏଣେ କରୁଛି, ଯଦି ସରକାରୀ ଚାନ୍ସ, ବେସରକାରୀର ଗୋଟେ ଚାକିରି କେଇଠି ଗୋଟେ ପାଇଯାଉଛି, ଧାଇଁ ପଳେଇ ଯାଉଛି। ସେଇଠି ଜଣାପଡ଼ୁଛି ଇଏ କେତେ ନିଷ୍ଠାବାନ ଥିଲା। ଆଉ ସେଇମାନେ ହିଁ ଏଇଭଳି କଥା କହିଥାନ୍ତି ଯେ ପୁରୁଣା କଥାକୁ ଜାବୁଡ଼ି ଧରିଥାନ୍ତି ଆଉ ଏଣେ ମାଆଙ୍କ ଆଡ଼ିକି ହାତ ବଢ଼ିଥାନ୍ତି। ଏ ବିଷୟରେ ବି ମା ଆଗରୁ କହିଛନ୍ତି ଯେ କିଛି ଲୋକ ଅଛନ୍ତି ବା ଅନେକ ଲୋକ ଯେଉଁମାନେ ଗୋଟେ ହାତ ବଢ଼େଇଛନ୍ତି, ମାନେ ଗୋଟେ ପାଦ ବର୍ତ୍ତମାନ ରଖନ୍ତି, ଆଉ ଗୋଟେ ପାଦ ଅତୀତରେ, ଆଉ ଏଣେ ଆଶା ରଖିଛନ୍ତି ଆମେ ଯେ ଭବିଷ୍ୟତକୁ ଯିବା। ମା କହିଲେ ଏମାନେ କେବେ ବି ଯାଇପାରିବେନି, କେବେ ବି। ମନେ ରଖ ତମେ, ଆମେ ଏଇ 2 4 ଜଣ କିମ୍ବା 10 ଜଣ ବଇଛେ, ଏଇଟା ବଡ଼ କଥା ନୁହେଁ। ମନେ ରଖ ଆମେ ମାନେ ହିଁ ଏଇସବୁ କାର୍ଯ୍ୟରେ ପ୍ରକୃତ ମାଙ୍କର ସାଥୀ ବା ଯାଇପାରିବାର ଯୋଗ୍ୟତା ଅଛି। ଏଇଟା ପୁରା ସିଦ୍ଧହସ୍ତ କଥା। ଆଉ ଯେଉଁମାନେ ଏଭଳି ଦୁଦୁ ପାଞ୍ଚ ଅବସ୍ଥାରେ ଅଛନ୍ତି, ଏଇଠି ଆସିକି ବହୁତ ସ୍ୱପ୍ନ ଦେଖନ୍ତି, ହାଇରେ କେତେ ଛାଡ଼ିଦେନି, କ'ଣ ହେଇଥାନ୍ତି, ତାଙ୍କ ଭଳି ବଢ଼ିଥାନ୍ତି, ଏତେ ବଡ଼ ଲୋକ ହେଇଥାନ୍ତି, ସେମାନେ ଯାଇପାରିବେନି। ଯେମିତି ଏରୋପ୍ଲେନ୍ରେ ଯିବାକୁ ହେଲେ ଆମକୁ କାର୍ଟି ଛାଡ଼ିକି ଯିବାକୁ ପଡ଼ିବ, ଟ୍ରେନ୍ ଛାଡ଼ିକି ଯିବାକୁ ପଡ଼ିବ। କାରଣ ଏରୋପ୍ଲେନ୍ରେ କ'ଣ ଏ ଟ୍ରେନ୍କୁ ବାନ୍ଧିକି ନେଇ ହେବ କି? ତେଣୁ ଇଏ ପୁରାତନ ସଂସାରକୁ ନେଇକି ଯେଉଁ ଜଡ଼ ମନ, ଜଡ଼ ବୁଦ୍ଧି, ଯେ ଖାଇବା, ପିନ୍ଧିବା, ନାଇବା, ଆତ୍ମସମ୍ମାନ, ଏସବୁ ଯିଏ ଭାବୁଛି ବା ପୁରୁଣା ପ୍ରଥା, ପରମ୍ପରା, ଶିକ୍ଷା କେବେ ବି ଏଠି ତିଷ୍ଠି ପାରିବନି ବା ତା ରୂପାନ୍ତର ହେବା କଷ୍ଟ ହେବ, ତାର ମନ, ପ୍ରାଣ, ଶରୀର ନମନୀୟ ହେବା କଷ୍ଟ ହେବ। ଏଇଭଳି ଆମେ କିଛି ପ୍ରାରମ୍ଭିକ କଥା ହେଉଛୁ। ତାପରେ ଦେଖିବା, ବହି ପଢ଼ିବା ବା ତାପରେ ଅଧିକ ମନୋନିବେଶ କରିବା ଆଗ ଭଳି। ହଉ, ଏଠି ସମୟ ହେଇଛି, ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମେ ନାମ ଜପ, ସାଇଲେନ୍ସ ହେବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ଅଲ୍ ଓଭର। ଧନ୍ୟବାଦ।